ଆମେରିକା ଓ ଇରାନ ମଧ୍ୟରେ ଖୁବ୍ ଶୀଘ୍ର ବଡ଼ ଚୁକ୍ତି ହେବାର ସମ୍ଭାବନା ରହିଛି। ଆଉ ନୌସେନା ଅବରୋଧ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରୁ ହଟିପାରେ। ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ତୈଳ ପରିବହନ। ଇରାନ ସହିତ ଆଲୋଚନା ସଫଳ ହୋଇଥିବା ନେଇ ରିପୋର୍ଟ ଆସୁଛି। ହରମୁଜ ପ୍ରଣାଳୀରୁ ହଟିବ ଆମେରିକା ନୌସେନାର ଅବରୋଧ। ଫସି ରହିଥିବା ଜାହାଜଗୁଡ଼ିକ ଏବେ ସୁରକ୍ଷିତ ଭାବରେ ବାହାରି ପାରିବେ। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଆଶା କରାଯାଉଛି କି ଯଦି ଆମେରିକା ଓ ଇରାନ ଭିତରେ ଚୁକ୍ତି ହୁଏ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଯାଏ, ତାହେଲେ ହୁଏତ ବଢ଼ୁଥିବା ଦରରେ ବ୍ରେକ୍ ଲାଗିବ ଆଉ କିଛି ମାତ୍ରାରେ ଅଶୋଧିତ ତେଲ ଦର ହ୍ରାସ ପାଇପାରିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ବଡ଼ କଥା ହେଉଛି, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଏବେ ବଡ଼ କଣ୍ଟା ହେଇଛି ହରମୁଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ପ୍ରଥମେ ଇରାନ ବ୍ଲକେଡ୍ କରିଥିଲା, ଇରାନ ବନ୍ଦ କରି ରଖିଥିଲା। ପରବର୍ତ୍ତୀ ସମୟରେ ଆମେରିକା ମଧ୍ୟ ଏହାକୁ ବନ୍ଦ କଲା। ଏବେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଯିବା ପରେ ବିଶ୍ୱ ବଜାରକୁ ତୈଳ କାରବାର ବହୁ ବହୁ ମାତ୍ରାରେ ବାଧାପ୍ରାପ୍ତ ହେଉଛି। ମୋ ସହିତ ସାୟଦ ଏହସାନୁଲ ହୋଦା, ମୋ ସହଯୋଗୀ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସାୟଦ, ବଡ଼ କଥା ହେଉଛି କି ଆମେରିକା ଇରାନ ଭିତରେ ଚୁକ୍ତି ହେଇଯିବ କି, ସମ୍ଭାବନା ଦେଖାଦେଲାଣି କି? ଏବଂ ଯଦି ଚୁକ୍ତି ହେଇଯାଏ, ଷ୍ଟ୍ରେଟ୍ ଅଫ୍ ହରମୁଜ କେବେ ଖୋଲିବ? ଖୋଲିବା ପରେ ଯାଇ ତେଲ ଆଉ ଗ୍ୟାସର ଗୋଟେ ଦର ନିୟନ୍ତ୍ରଣ ଭିତରକୁ ଆସିପାରେ ବୋଲି କୁହାଯାଉଛି। ଷ୍ଟାଟସ୍ କ'ଣ ଏବେ, କୋଉ ସ୍ଥିତିରେ ଅଛି ଆଲୋଚନା?
ନିଶ୍ଚିତ ଭାବେ ଉଦିତ, କହିପାରେ କି ବହୁତ ବଡ ଅପଡେଟ ସାମ୍ନାକୁ ଆସିଛି, ଯାହା କୁହାଯାଉଛି କି ଯୋଉ ଷ୍ଟ୍ରେଟ୍ ଅଫ ହରମୁଜକୁ ନେଇକି ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଯୋଉ କନଫ୍ଲିକ୍ଟ ରହିଥିଲା, ଖାସ କରି ଇରାନ ଆଉ ଯୋଉ ଆମେରିକା ଭିତରେ ଗୋଟେ ବୁଝାମଣା ହୋଇପାରୁନଥିଲା, ଯାହା କୁହାଯାଉଛି କି ଏବେ ଯୋଉ ଦୁଇ ଜଣ ଗୋଟେ ଏମିତି ଡିଲରେ ପହଞ୍ଚିଛନ୍ତି ଯୋଉଥିରେ ଉଭୟ ପକ୍ଷ ବୁଝାମଣା ହେବା ନେଇକି ଖବର ସାମ୍ନାକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଏନେଇ କୌଣସି ଘୋଷଣା କରାଯାଇନି। କିଛି ରିପୋର୍ଟ ଯାହା ଅନ୍ତର୍ଜାତୀୟ କିଛି ଗଣମାଧ୍ୟମ ଅଛି, ତାଙ୍କ ରିପୋର୍ଟ ଅନୁସାରେ ଯାହା ଖବର ସାମ୍ନାକୁ ଆସିଛି, ଉଭୟ ପକ୍ଷ ଗୋଟେ ଡିଲ୍ ନେଇକି ରାଜି ହୋଇଯାଇଛନ୍ତି। ଆଉ କୁହାଯାଉଛି କି ଗ୍ରାଜୁଆଲି, ମାନେ ଧୀରେ ଧୀରେ କରି ଓପନ କରାହବ, କାହିଁକି ନା ଯୋଉ ମାଇନ୍ସ ଗୁଡାକ ରହିଛି, ଖାସ କରି ଯୋଉ ଷ୍ଟ୍ରେଟ୍ ଅଫ ହରମୁଜରେ ଯୋଉ ଇରାନ ପକ୍ଷରୁ ଯୋଉ ମାଇନ୍ସ ରଖାଯାଇଥିଲା, ଯୋଉ ସାମୁଦ୍ରିକ ମାଇନ୍ସ ଲଗାଯାଇଥିଲା, ତାକୁ ବାହାର କରିବା ଏତେ ସହଜ ନୁହେଁ। କିନ୍ତୁ ଗୋଟେ ଆଶ୍ୱସ୍ତିକର ହଉଛି କି ଇରାନ ପକ୍ଷରୁ କୁହାଯାଇଛି ସେମାନେ ଗୋଟିଏ ରୁଟ୍ ଏମିତି ରଖିଛନ୍ତି ଯୋଉ ରୁଟ୍ କି ସେମାନେ ଜାଣିଛନ୍ତି, ଆଉ ସେଇ ରୁଟ୍ ଦେଇକି ଯଦି ଜାହାଜ ଯାଏ ତାହେଲେ କୌଣସି ମାଇନ୍ସ ନାହିଁ। ତ ଏଇଟା ଗୋଟେ ଆଶ୍ୱସ୍ତିକର ହଉଛି କି ଯେପର୍ଯ୍ୟନ୍ତ ପୁରା ମାଇନ୍ସ ସଫା ନ ହେଇଛି ସେଇ ରୁଟ୍ ଦେଇକି ଯାଇପାରିବ। କିନ୍ତୁ ଏଇ ଯୋଉ ଦୁଇ ପକ୍ଷ ଭିତରେ ଏଇ ଯୋଉ ଚୁକ୍ତି ହଉଛି, ଯୋଉ ଉଭୟ ପକ୍ଷରୁ ଗୋଟେ ଯୋଉ ଭଳି ଭାବରେ ଗୋଟେ ପଜିଟିଭ ସାଇନ୍ ସାମ୍ନାକୁ ଆସିଛି, ଆଉ କୁହାଯାଉଛି କି ଡିଲ୍ ଏକରକମ ଫାଇନାଲ ହେବା ନେଇକି ସ୍ଥିତି ପହଞ୍ଚି ଯାଇଛି, ଉଭୟ ପକ୍ଷ ରାଜି ହୋଇଯାଇଛନ୍ତି ଆଉ ହରମୁଜ ଖୋଲିବ ବୋଲି କୁହାଯାଉଛି। କିନ୍ତୁ ଏହା କେତେ ସମୟ ଧରି ଚାଲିବ, ପୁଣି ଉଭୟ ପକ୍ଷର କୋଉ ପ୍ରକାର ବୁଝାମଣା ହଉଛି ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ଏପର୍ଯ୍ୟନ୍ତ ବି ସେମିତି ତାର ପଜିଟିଭ ଇମ୍ପାକ୍ଟ ବର୍ତ୍ତମାନ ସୁଦ୍ଧା ନଜର ଆସିନି କି ଉଭୟ ପକ୍ଷ ବର୍ତ୍ତମାନ ପାଇଁ ଏଇ ପର୍ଟିକୁଲାର ଦିନରୁ ହରମୁଜକୁ ନେଇକି ଖୋଲିଦେବେ। କିନ୍ତୁ ଯାହା କୁହାଯାଉଛି, ଯାହା ଚର୍ଚ୍ଚା ହଉଛି କି ଯୋଉ ଉଭୟ ପକ୍ଷ ବର୍ତ୍ତମାନ ରାଜି ହୋଇଯାଇଛନ୍ତି ଆଉ ଧୀରେ ଧୀରେ ତାକୁ ଖୋଲିବା ପାଇଁ କି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହବ। ବର୍ତ୍ତମାନ ପାଇଁ ଟ୍ରମ୍ପ ମଧ୍ୟ ଏନେଇକି ଆଶାବାଦୀ ଅଛନ୍ତି। ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରୁଛନ୍ତି। ଟ୍ରମ୍ପ ମଧ୍ୟ କହୁଛନ୍ତି କି ଯୋଉ ଆମେ ଯୋଉ ବୁଝାମଣା ପାଇଁ ଯୋଉ ଚାହୁଁଛୁ, ଯୋଉଭଳି ଭାବରେ ଆମେ ଆଲୋଚନା ଚାଲିଛି ଇରାନ ସହିତ, ତାହା ଗୋଟେ ବହୁତ ଭଲ ରହିଛି, ଆଉ ଏଇ ଯୋଉ ୱାର ଅଛି ତାହା ବହୁତ ଶୀଘ୍ର ଓଭର ହେଇଯାଇପାରେ। ତ ବର୍ତ୍ତମାନ ସମୟ ପାଇଁ କହିପାରିବା ଗୋଟେ ସାରା ବିଶ୍ୱ ପାଇଁ ଗୋଟେ ବଡ ଆଶ୍ୱସ୍ତି, ଯୋଉ ହରମୁଜକୁ ନେଇ ଯୋଉ ସ୍ଥିତି ସାମ୍ନାକୁ ଆସିଛି, ଯୋଉ ହରମୁଜ ଦେଇକି ବିଶ୍ୱର ଯୋଉ କହିବା 20% ତୈଳ ଗ୍ୟାସ ପରିବହନ ହଉଥିଲା, ସେଇ ବାଟ ଯେବେଠୁ ବନ୍ଦ ହେଇଛି, ଖାସ କରି ଯେବେଠୁ ଆମେରିକା ଓ ଇରାନ ଦି ପଟୁ ଯେତେବେଳେ ବ୍ଲକେଡ ଲାଗିଯାଇଛି, ସେବେଠୁ ସାରା ବିଶ୍ୱରେ ଗୋଟେ ତୈଳର ଦର ବଢି ବଢି ଚାଲିଥିଲା, ଗୋଟେ ଚିନ୍ତାଜନକ ସ୍ଥିତି ରହିଥିଲା। ଭାରତ କୁହନ୍ତୁ କି ଅନ୍ୟ ବହୁତ ରାଷ୍ଟ୍ର ଅଛନ୍ତି ଯୋଉମାନେ ଏଥିପାଇଁ ହଇରାଣ ହଉଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ କୁହାଯାଉଛି କି ଯୋଉ କିଛି ଚାଇନା ପକ୍ଷରୁ ମଧ୍ୟ ପ୍ରେସର କରାଯାଇଥିଲା, ତା ସହିତ ଆମେରିକା ଉପରେ ମଧ୍ୟ ପ୍ରେସର ରହିଥିଲା, ଯୋଉ ଏଇ ଯୋଉ ଚାପ ବର୍ତ୍ତମାନ ପାଇଁ ଗୋଟେ
କିନ୍ତୁ ଏମିତି ଅନେକ ଥର ସାୟଦ ୟାର ଭିତରେ ହେଲାଣି, ଆଲୋଚନା ହଉଛି, ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରୁନି, ପୁଣି ଥରେ ଯଥା ପୂର୍ବମ ତଥା ପରମ ସ୍ଥିତି ହେଇଯାଉଛି, ପୂର୍ବରୁ ଯେମିତି ତାଠାରୁ ଆହୁରି ଅଧିକ ଜଟିଳ ହେଇଯାଉଛି। ତେଣୁ ଏଥର କିଛି ସମାଧାନ ବାଟ ବାହାରିବ ନା ଆହୁରି ଜଟିଳ ହେଇଯାଇପାରେ? ଟିକେ ସଂକ୍ଷେପରେ କହିବେ ସାୟଦ।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଉଭୟ ପକ୍ଷ ଗୋଟେ ସମାଧାନର ବାଟ ବାହାରିପାରେ। ଆପଣ ଦେଖନ୍ତୁ, ଯୋଉ ଅସ୍ତ୍ରବିରତି ରହିଥିଲା ତାକୁ ନେଇକି ମାନେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯାହା କୁହାଯାଉଛି ଯୋଉ ଅପରେସନ ଗୋଟେ ଯୋଉ ଜାରି ରଖିଥିଲା ଅପରେସନ ଫ୍ରିଡମ, ତାକୁ ଟ୍ରମ୍ପ ପଜ ଲଗାଇଛନ୍ତି ଆଉ ତାକୁ ପ୍ରୋଜେକ୍ଟ ଫ୍ରିଡମ ଯୋଉ ଥିଲା।
ଯୋଉ ଟ୍ରମ୍ପଙ୍କର, ତାହାକୁ ସେ ପଜ ଲଗେଇଛନ୍ତି, ସେଥିରେ ବ୍ରେକ୍ ଲଗେଇଛନ୍ତି, ଯାହା ପରେ ଇରାନ ମଧ୍ୟ ଗୋଟେ ପଜିଟିଭ ସାଇନ୍ ଦେଇଛି କି ଯେହେତୁ ଯୋଉ ଟ୍ରମ୍ପ ଯୋଉ ପ୍ରୋଜେକ୍ଟ ଫ୍ରିଡମରେ ପଜ ଲଗେଇଛନ୍ତି, ବର୍ତ୍ତମାନ ମୁଁ ବି ଷ୍ଟ୍ରେଟ୍ ଅଫ ହରମୁଜକୁ ନେଇକି ଯୋଉ ସର୍ତ୍ତ ରହିଛି ତା ସେଥିରେ ରାଜି ହୋଇଥିବା ନେଇ କୁହାଯାଉଛି। ତ କୌଣସି ଡିଲ୍ ହେବା ନେଇ ହେଇଛି।
ମୋଟାମୋଟି ଭାବରେ ବୁଝିବାକୁ ଗଲେ ଷ୍ଟ୍ରେଟ୍ ଅଫ୍ ହରମୁଜ ଗୋଟେ ବଡ଼ ବିଷୟ ହେଇଛି। ଇରାନ ଛାଡୁନାହିଁ, ଆମେରିକା ଛାଡୁନାହିଁ, କିନ୍ତୁ ଉଭୟ ପକ୍ଷରେ ଭିତରେ ଯଦି ଚୁକ୍ତି ହୁଏ ତାହେଲେ ହୁଏତ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିପାରିବ ଏବଂ ସବୁ ଦେଶଗୁଡ଼ିକ ଯେଉଁମାନେ ଏହି ବାଟ ଦେଇ ତେଲ ପରିବହନ ଉପରେ ନିର୍ଭର କରନ୍ତି ସେମାନେ ୟା ଦ୍ୱାରା ଫାଇଦା ପାଇପାରିବେ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୟଦ ଆପଣଙ୍କର ସୂଚନା ପାଇଁ।